ପ୍ରତ୍ୟେକ ଝିଅଙ୍କୁ ନିଜର ଗର୍ଲସ ଗ୍ରୁପ୍ ଥିବା ଉଚିତ। ସେହିପରି ଗ୍ରୁପ୍ ଯେଉଁଠି କୌଣସି ବିଷୟର ଅଫ୍ ଲିମିଟ୍ ନୁହେଁ। ରାତି 3ଟାରେ ହଠାତ୍ କୌଣସି କଥାରେ କାନ୍ଦିବା ଠାରୁ ଆରମ୍ଭ କରି ଥେରାପି ଭଳି ଶୁଣାଯାଉଥିବା ଭଏସ୍ ନୋଟ୍ ପାଇବା ପର୍ଯ୍ୟନ୍ତ। ସେ ଗ୍ରୁପ୍ ଯେଉଁଠି ତୁମେ କେବଳ ଏକ ମେସେଜ ପକାଇଦେବ ମାତ୍ରେ, "ବନ୍ଧୁମାନେ, ମୁଁ କିଛି କହିବାକୁ ଚାହୁଁଛି", ଏବଂ ତା ବଦଳରେ ପାଞ୍ଚଟି ମିସ୍ କଲ୍ ଆସିଯିବ ତୁରନ୍ତ। କିନ୍ତୁ ତୁମେ ଜାଣ, ଅଜବ ତତ୍ତ୍ୱ, ସମାଜ ଏବଂ ଦୈନନ୍ଦିନ ଆଦାନ ପ୍ରଦାନରେ ଲୋକଙ୍କ ମସ୍ତିଷ୍କରେ କେଉଁ ଅଜବ ତତ୍ତ୍ୱ ରହିଛି ଯେ ଝିଅମାନେ ପରସ୍ପରକୁ ଈର୍ଷା କରନ୍ତି। ସେଇଟା ସମ୍ପୂର୍ଣ୍ଣ ଭୁଲ। ଏକ ଶକ୍ତିଶାଳୀ ଗର୍ଲସ ଗ୍ରୁପ ପରସ୍ପରକୁ ଉଠାଇ ନେଇଥାଏ, ପରସ୍ପରଙ୍କ ସଫଳତାକୁ ସେଲିବ୍ରେଟ କରେ ଏବଂ ପରସ୍ପରଙ୍କର ଖରାପ ସମୟରେ ସାହାଯ୍ୟ କରେ। କେହି ନିଜ ସ୍ୱପ୍ନର କଲେଜରେ ଭର୍ତ୍ତି ହେଉଥିବେ, କେହି ଶେଷରେ ନିଜ ପାଇଁ ଠିଆ ହେଉଥିବେ, କିମ୍ବା କେହି ଏକ କଷ୍ଟକର ସପ୍ତାହ ସର୍ଭାଇଭ କରିବା। ଝିଅମାନେ ପରସ୍ପରକୁ ଯେଭଳି ସମର୍ଥନ ଦିଅନ୍ତି, ସେଇଟା ପ୍ରେରଣାଦାୟକ। ତେଣୁ ନେରେଟିଭ ବଦଳାନ୍ତୁ, ଫିମେଲ ଫ୍ରେଣ୍ଡସିପ୍ ବିଷୟରେ କଥା ହୁଅନ୍ତୁ, ନାରୀ ପ୍ରତିଦ୍ୱନ୍ଦିତା ବିଷୟରେ ନୁହେଁ। ପ୍ରତ୍ୟେକ ଝିଅଙ୍କୁ ଏମିତି ଗର୍ଲସ ଗ୍ରୁପ ଦରକାର ଯାହା ଘର ଭଳି ଲାଗେ।